ଗୋଟିଏ ଗ୍ୟାସ୍ ବୋଝେଇ ଟ୍ରକ୍ ପଛପଟେ ଏକ ପାଉଁଶ ବୋଝେଇ ଡମ୍ପର ଧକ୍କା ଦେବାରୁ ଡମ୍ପରର ଡ୍ରାଇଭର ଜଣକ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ମତେ ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ତେଲିପାଳ ପେଟ୍ରୋଲ ପମ୍ପ ନିକଟରେ ନୀଳଗିରିରୁ କପ୍ତିପଦା ଅଭିମୁଖେ ଯାଉଥିବା ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ହଠାତ୍ ବ୍ରେକ୍ ମାରିଥିଲା। ଫଳରେ ବାଲେଶ୍ୱରରୁ ପାଉଁଶ ବୋଝେଇ କରି ଉଦଳା ଯାଉଥିବା ଏକ ଡମ୍ପର ତା ପଛପଟେ ଧକ୍କା ଦେଇଥିଲା। ତେଣୁ ପାଉଁଶ ବୋଝେଇ ଡମ୍ପରର ଡ୍ରାଇଭର ଗୁରୁତର ହେବାରୁ ତାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଗ୍ୟାସ୍ ବୋଝେଇ ଟ୍ରକ୍ଟି ଖସି ପଳାଇ ଯାଉଥିବା ବେଳେ କପ୍ତିପଦା ଥାନାରେ ଡ୍ରାଇଭର ସହ ଅଟକ ଥିବା ଜଣାପଡ଼ିଛି। ତେବେ ବ୍ରହ୍ମପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବାର ସୂଚନା ମିଳିଛି।
ଇମାମି ଆଣୁଥିଲି।
ଇମାମି ଯାଉଥିଲ?
ଇମାମି ଆସ ଲୋଡ଼ ହେଇକି ଯାଉଥିଲା ଉଦଳା। ସେ ସଡନଲି ବ୍ରେକ୍ ମାରିଛି, ଗାଡ଼ି ପୁରା ଗାଡ଼ି ଆଡ଼ା ପୁରା ରାସ୍ତା ମଝିରେ ପଡ଼ିଲା ପୁରା। ମୁଁ
ସିଏ ବ୍ରେକ୍ ମାରିଦେଲା, ଆପଣ ଯେ ପଛରେ କୁଟିଗଲେ।
ତା ପଛେ ମୁଁ ଚାଲିଛି, ଲୋଡ଼ ଗାଡ଼ି ପାଖାପାଖି ଚାଲିଛି, ଧୀରେ ଧୀରେ ସବୁ ଚାଲିଛି, ସ୍ଲୋ ଚାଲିଛି। ସିଏ ହଠାତ୍ ବ୍ରେକ୍ ମାରିଛି, ମୁଁ ତା ପଛରେ ଚାଲିଛି, ମାନେ ସେ ମୁଁ ତା ପଛରେ ଲାଗିଲା ଗାଡ଼ି।
ନା, ରାସ୍ତାରେ କିଛି ଅସୁବିଧା ଥିଲା କି ସେଠି?
କିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।